ତପ୍ତପାଣି ଘାଟି ରାସ୍ତାରେ ଖସିଲା ବସ୍, 8 ଜଣ ଯାତ୍ରୀ ଏଥିରେ ଆହତ ହୋଇଥିବାର ସୂଚନା ହସ୍ତଗତ ହୋଇଛି। ଗଞ୍ଜାମ ଜିଲ୍ଲା ପାଟପୁର ପାଲୁଖୋଳା ଛେଦନାଳ ନିକଟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ମୁତାବକ ଅଡବାରୁ ବ୍ରହ୍ମପୁର ଯାଉଥିବା ବେଳେ ଗୋଟିଏ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ପାହାଡ଼ ତଳ ରାସ୍ତାକୁ ଖସି ପଡ଼ିଥିଲା। ଫଳରେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 8 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ପାଟପୁର ଥାନା ପୋଲିସ ଏବଂ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଆହତମାନଙ୍କୁ ବସ୍ ଭିତରୁ ଉଦ୍ଧାର କରିଥିଲେ। ସେମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମିହିର ଜତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମିହିର, ଜାଣିବା ପାଇଁ ଚାହିଁବୁ ଯେ କେମିତି ଏ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ହଁ, ଦେଖନ୍ତୁ ସୁନନ୍ଦନ, ଏଇ ଦୁର୍ଘଟଣା ଦିନ ପ୍ରାୟ 12:30ରୁ 1 ସମୟରେ ଘଟଣା ଘଟିଛି। ଯୋଉ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଯୋଉ ତପ୍ତପାଣି ଘାଟି ରହିଛି, ଘାଟିର ପାଳୁଖୋଳା ନିକଟରେ ଯୋଉ ପୋଲଟି ରହିଛି, ଛେଦନାଳ ପୋଲର ଡାହାଣ ପଟେ ବସଟି ତଳକୁ ଖସି ପଡିଛି। ବସର ଆଗ ଭାଗଟି ସମ୍ପୂର୍ଣ୍ଣ ଭାବରେ ଗାତର ପ୍ରାୟ 15 ଫୁଟ ତଳକୁ ପଶି ଯାଇଛି। ବସଟି ଯୋଉ ମହାଲକ୍ଷ୍ମୀ ନାମକ ଘରୋଇ ବସ୍ ଆଜି ଯୋଉ ନିୟମିତ ଭାବରେ ଯୋଉ ଅଡବା ଠାରୁ ବ୍ରହ୍ମପୁର ଯାଇଥାଏ, ସେଇ ସମୟରେ ପାଖାପାଖି ବସରେ 35ରୁ 40 ଜଣ ଯାତ୍ରୀଙ୍କୁ ନେଇକି ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଥିବା ସମୟରେ ବସଟି ଠିକ ସେ ଯୋଉ ପାଳୁଖୋଳା ନିକଟରେ ବସର ଭାରସାମ୍ୟ ହରାଇ ସେ ବସଟି ଯାଇ ଦୁର୍ଘଟଣା ହେଇଛି, ଗ୍ରସ୍ତ ହେଇଛି। ଦୁର୍ଘଟଣାରେ ଯୋଉ ପାଖାପାଖି 35ରୁ 40 ଜଣ ଯାତ୍ରୀଙ୍କ ମଧ୍ୟରୁ 8 ଜଣ ଆହତ ହେଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଏବଂ ଅନ୍ୟ ଯୋଉ 6 ଜଣ ପୁରୁଷ ଥିବା ମଧ୍ୟ ଜଣାପଡୁଛି। ଏବଂ ପ୍ରାୟ ଗଜପତି ଜିଲ୍ଲାର 5 ଜଣ ବୋଲି ଜଣାପଡୁଛି। ଗଜପତି, ମୋହନା, ଖାରିଗୁଡା, ଖାରିଗୁମା ଏବଂ ଯୋଉ ତଳଦମାଦୁଆ ଆଦି ଅଞ୍ଚଳର ଏବଂ କନ୍ଧମାଳ ଜିଲ୍ଲାର 2 ଜଣ ବ୍ୟକ୍ତି ଅଛନ୍ତି ଏବଂ ଆଉ ସାନଖେମୁଣ୍ଡି ଅଞ୍ଚଳର ଜଣେ ବ୍ୟକ୍ତି, ଏଇଭଳି ଭାବରେ 8 ଜଣ ଆହତ ହେଇଛନ୍ତି। ଖବର ପାଇ ଯୋଉ ପାଟପୁର ପୋଲିସ ଏବଂ ସାନଖେମୁଣ୍ଡି ଯୋଉ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଯୋଉ ଅଗ୍ନିଶମ ବାହିନୀ ଗାଡିରେ ସେମାନଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେମାନଙ୍କ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମଧ୍ୟରେ ସେଭଳି ଗୁରୁତର ନାହାନ୍ତି, କିନ୍ତୁ ସେମାନଙ୍କର କିଛି ଯୋଉ ଆହତ ବ୍ୟକ୍ତିମାନଙ୍କର ବର୍ନ ଇଞ୍ଜୁରି ମଧ୍ୟ ହେଇଛି, କିଛି ଆହତ ହେଇଛନ୍ତି ଯୋଉମାନଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ମଧ୍ୟ ସୂଚନା ମିଳିଛି। କିନ୍ତୁ ଗୋଟେ କଥା କହିବି ସୁନନ୍ଦନ, ଏଇ ଯୋଉ ପାଳୁଖୋଳା ନିକଟରେ ଥିବା ଯୋଉ ପୋଲଟି ରହିଛି, ସେ ପୋଲରେ ଗତ 2020 ଜାନୁଆରୀ 29 ତାରିଖରେ ଏକ ବଡ ଦୁର୍ଘଟଣା ଘଟିଥିଲା। ବସଟି ଯୋଉ ମାରୁତି ନାମକ ବସ୍ ଦୁର୍ଘଟଣାରେ ପ୍ରାୟ 9 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଠିକ ସେଇ ଜାଗାରେ ହିଁ ଦୁର୍ଘଟଣା ଘଟିଛି। ବସଟି ଡାହାଣ ପଟେ ପାହାଡ ତଳକୁ ଯାଇ ପିଟି ହେଇଛି। ଯଦି ଡାହାଣ ପଟେ ଯଦି ବସଟି ଖସି ପଡିଥାନ୍ତା, ବହୁତ ବଡ ଦୁର୍ଘଟଣା ହେଇଥାନ୍ତା ଏବଂ ଅନେକଙ୍କ ଜୀବନ ହାନି ମଧ୍ୟ ହେଇଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ବସର ଯୋଉ ଯାତ୍ରୀମାନେ ଆହତ ହେଇଛନ୍ତି, ସେଭଳି କୌଣସି ବଡ ଧରଣର ଦୁର୍ଘଟଣା ହେଇନାହିଁ କହିଲେ ଚଳିବ। ସୁନନ୍ଦନ,
ବହୁତ ଧନ୍ୟବାଦ ମିହିର ତମାମ ଅପଡେଟ୍ ପାଇଁ। ସୁବ୍ରତ ନନ୍ଦ ଆମ ସହିତ ସଡ଼କ ସୁରକ୍ଷା କର୍ମୀ ଯୋଡ଼ି ହୋଇଛନ୍ତି। ସୁବ୍ରତ ବାବୁ, ସ୍ୱାଗତ ଆପଣଙ୍କୁ। ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଯୋଉ ଘାଟି ରାସ୍ତା ଗୁଡ଼ିକ ରହୁଛି, ଖାସ କରି ଏଇ ଯୋଉ ଅଞ୍ଚଳରେ ତପ୍ତପାଣି ଯୋଉ ଘାଟି ରାସ୍ତା, ସେଠି ମଧ୍ୟ ଲଗାତାର ଭାବରେ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଆଜି ଗୋଟେ ବଡ଼ ଦୁର୍ଘଟଣାରୁ ଆମେ ଅଳ୍ପକେ ବର୍ତ୍ତି ଯାଇଛେ, କାହାର ଜୀବନ ହାନି ହେଇନି, କିନ୍ତୁ ଏ ରାସ୍ତାରେ ଯେ ଆଗକୁ ଦୁର୍ଘଟଣା ଘଟିବନି ଏମିତି କଥା ନାହିଁ। ବଡ଼ ଡେଞ୍ଜରସ୍ ରାସ୍ତା ଏବଂ ଯେଉଁମାନେ ନୂଆ ଚାଳକ ଅଛନ୍ତି ବୋଧହୁଏ ସେମାନେ ସେ ରାସ୍ତା ସହିତ ସେତିକି ମାତ୍ରାରେ ପରିଚିତ ନାହାନ୍ତି। ୟାକୁ କେମିତି ଆମେ ଆଭଏଡ କରିପାରିବା ଯେ ଏଇ ଯୋଉ ଘାଟି ରାସ୍ତା ଗୁଡ଼ିକ ରହିଛି ଏବଂ ଯେହେତୁ ପର୍ଯ୍ୟଟନର ଇଏ ସମୟ, ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକ ମାନେ ବାହାରୁ ବି ଆସୁଛନ୍ତି, ନୂଆ ଚାଳକ ସେମାନେ ରାସ୍ତା ବାବଦରେ ଜାଣିନାହାନ୍ତି, କେମିତି ସଚେତନ କରାଯାଇ ପାରିବ ଯେ ଦୁର୍ଘଟଣା ଏମିତି ଘଟିବନି?
ଗତ ଥର ଯେତେବେଳେ ଦୁର୍ଘଟଣା ସଂଘଟିତ ହେଇଥିଲା, ସେତେବେଳେ ପରିବହନ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଦୁର୍ଘଟଣା ସ୍ଥଳ ପୂର୍ବରୁ ଯୋଉ ଜାଗାରେ ବାରମ୍ବାର ଦୁର୍ଘଟଣା ହଉଛି ସେଠି ଗୋଟେ ପରିବହନ ବିଭାଗ ଚେକ୍ ପୋଷ୍ଟ କରିବ ଏବଂ ବେସିକାଲି ଯୋଉମାନେ ବାହାର ଷ୍ଟେଟର ଡ୍ରାଇଭର ଆଉ ଯୋଉମାନେ ସେ ଘାଟି ଅଞ୍ଚଳରେ ଗାଡି ଚଲେଇ ପାରୁନାହାନ୍ତି, ସେଭଳି ଗାଡିକୁ ସେଠି ଜମା ଚାଲିବାକୁ ଦିଆଯିବନି ଏବଂ ଚେକ୍ ପୋଷ୍ଟ କରିବେ ବୋଲି ତତ୍କାଳୀନ ପରିବହନ ମନ୍ତ୍ରୀ ସୂଚନା ଦେଇଥିଲେ। ତା ଛଡା ଆପଣଙ୍କର ଇଏ ଯୋଉ ରାସ୍ତା, ଏ ରାସ୍ତାରେ ଲାଇଟନିଂ ସିଷ୍ଟମ ହବା କଥା ଏବଂ ବିଭିନ୍ନ ଜାଗାରେ ଯୋଉଠି ଦୁର୍ଘଟଣା ପ୍ରବଣ ଜାଗା ସେଠି ଆପଣଙ୍କର ଆଗରୁ ସତର୍କ ଲାଗେ ସୂଚନା ଫଳକ ଲାଗିବା କଥା ଯେ ଆଗରେ ଦୁର୍ଘଟଣା ହଉଛି, ଆପଣମାନେ ସାବଧାନ ହୁଅନ୍ତୁ। ପରିବହନ ବିଭାଗ ଯାହା ଘୋଷଣା କରୁଛି ତାହା କିଛି କାର୍ଯ୍ୟକାରୀ ହଉନାହିଁ। ଗତ ବର୍ଷର ବାରମ୍ବାର ଦୁର୍ଘଟଣା ପରେ ପରିବହନ ମନ୍ତ୍ରୀ କହିଥିଲେ ଯେ ଆମେ ସେଇ ରାସ୍ତା ପୂର୍ବରୁ ଚେକ୍ ପୋଷ୍ଟ କରିବୁ, ଏଠି ସେଠି ଲୋକଙ୍କୁ ଆମେ ରଖିବୁ, ପରିବହନ ବିଭାଗ ପୋଲିସ ବିଭାଗର ଉଭୟ ଲୋକ ରହିବେ, ଯୋଉ ଗାଡି ଯାଉଛି ତା ଗାଡିର ଫିଟନେସ ଚେକ୍ କରିବେ ଏବଂ ଗାଡିରେ ଯୋଉ ଡ୍ରାଇଭର ଚଲାଉଛି ସେ ଠିକ ଭାବରେ ତାର ଲାଇସେନ୍ସ ବ୍ୟାଚ୍ ଅଛି କି ନାହିଁ ସେସବୁ ବିଷୟରେ ଅନୁଧ୍ୟାନ କରିବେ। ଯେତେବେଳେ ଦୁର୍ଘଟଣା ହଉଛି ଆମେ ବହୁତ କଥା ଆଲୋଚନା କରୁଛୁ ଯେ କେମିତି ଦୁର୍ଘଟଣା କମିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ସେ ଦୁର୍ଘଟଣାକୁ ପୁରାପୁରି ପାଶୋରି ଯାଉଛୁ ଏବଂ ଦୁର୍ଘଟଣା ଅଞ୍ଚଳରେ କେମିତି ଲୋକମାନେ ସୁରକ୍ଷା କବଚ ପାଇବେ, ଲୋକମାନେ ଯାତାୟାତ କରିବେ, ସେ ସମ୍ପର୍କରେ ସରକାରୀ ସ୍ତରରେ ଯୋଉ ନିଷ୍ପତ୍ତି ନିଆଯାଉଛି ତା ଗ୍ରାଉଣ୍ଡ ଲେବୁଲରେ ଜମା କାର୍ଯ୍ୟକାରୀ ହଉନାହିଁ। ଆମେ ସବୁବେଳେ ଚେଷ୍ଟା କରୁଛୁ କେବଳ ପ୍ରଚାର ପ୍ରସାରରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ କରିବା ପାଇଁ, କାରଣ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ କୋଟି କୋଟି ଟଙ୍କା ଆସୁଛି। ସେ ପଇସାରେ କିଛି ଅଫିସର ବର୍ତ୍ତମାନ ମୌଜ ମଜଲିସ କରୁଛନ୍ତି। ଏଇ ଯୋଉ ତପ୍ତପାଣି ଘାଟି କଥା ଆପଣ କହୁଛନ୍ତି, ସେଠି ରୋଡ ସେଫ୍ଟି ସୋସାଇଟି ପକ୍ଷରୁ ନିହାତି ସେଠି ଚେକ୍ ପୋଷ୍ଟ ହବା ଦରକାର ଏବଂ ପରିବହନ ବିଭାଗ, ପୋଲିସ ବିଭାଗ ପକ୍ଷରୁ ଲୋକ ରହିବା ଦରକାର। କାରଣ ଯାହା ଆପଣ ଉଲ୍ଲେଖ କରୁଥିଲେ, ବର୍ତ୍ତମାନ ହଉଛି ପର୍ଯ୍ୟଟନର ଋତୁ, ବହୁତ ଲୋକ ଆସିବେ ଏବଂ ଏଇଟା ଗୋଟେ ଦୁର୍ଘଟଣା ପ୍ରବଣ ସ୍ଥାନ ଯେ ଯୋଉ ଜାଗାରେ ଦୁର୍ଘଟଣା ବାରମ୍ବାର ହଉଛି, Supreme Court Committee of Road Safety ବାରମ୍ବାର କହୁଛି ଯେ ସେଠି ଅଡିଟ କରିବା ପାଇଁ, କଣ ପାଇଁ ସେଠାରେ ଦୁର୍ଘଟଣା ହଉଛି, ସେଠି କାରଣ ଆପଣ ତାକୁ ଅନୁଧ୍ୟାନ କରିବା ଦରକାର ଏବଂ ରାସ୍ତାର ଫଲ୍ଟ ଅଛି କି କୋଉ ଅବସ୍ଥା ଯୋଗୁଁ ଏଭଳି ଦୁର୍ଘଟଣା ସଂଘଟିତ ହଉଛି ତାହା ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। କିନ୍ତୁ ବାରମ୍ବାର ଦୁର୍ଘଟଣା ହଉଛି, ଲୋକମାନେ ମୃତାହତ ହଉଛନ୍ତି, ଦୁର୍ଘଟଣା ହେଲା ପରେ ମିଡିଆରେ ଆଲୋଚନା ହଉଛି, ପରିବହନ ବିଭାଗ ବିଭିନ୍ନ କଥା ଶୁଣଉଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ କାର୍ଯ୍ୟକାରୀ କରୁନାହିଁ। ବର୍ତ୍ତମାନ ନିହାତି ସେ ରାସ୍ତାର ସ୍ଥିତି ଅନୁଧ୍ୟାନ କରିବା ଦରକାର। ଯୋଉ ଜାଗାରେ ଦୁର୍ଘଟଣା ହଉଛି, ଯୋଉ ଜାଗାରେ ଟର୍ଣ୍ଣିଂରେ ବସଟି ତଳକୁ ପଳେଇ ଯାଇଛି, ସେ ଜାଗାରେ ବ୍ୟାରିକେଡ କରିବାର ଆବଶ୍ୟକତା ରହିଛି, ଯାହା ଫଳରେ କି ଲୋକମାନଙ୍କର ଧନ ଜୀବନର ସୁରକ୍ଷା ହେବ ଏବଂ ଯୋଉମାନେ ଡ୍ରାଇଭର, ଯୋଉମାନେ ଅନଭିଜ୍ଞ ଡ୍ରାଇଭର, ସେମିତି ଡ୍ରାଇଭରକୁ ସେଠି ପୁରାପୁରି ବସ୍ ନ ଚଲେଇବା ପାଇଁ ବ୍ୟବସ୍ଥା କରିବା ଦରକାର ଏବଂ ଯୋଉମାନେ ଏଭଳି କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପରିବହନ ବିଭାଗ ଗ୍ରହଣ କରିବାର ଆବଶ୍ୟକତା ଅଛି। Supreme Court Committee on Road Safety ବିଭିନ୍ନ ସମୟରେ ଆମ ରାଜ୍ୟରେ ଦୁର୍ଘଟଣା ହାର କମାଇବା ପାଇଁ ଶତକଡ଼ା 20 ଭାଗ କହିଥିଲେ ମଧ୍ୟ ଆମ ରାଜ୍ୟରେ ଦୁର୍ଘଟଣା ହାର ପ୍ରତ୍ୟେକ ବର୍ଷ ବଢି ବଢି ଯାଉଛି। ଇଏ ଗୋଟେ ଚିନ୍ତାଜନକ ବିଷୟ, କାରଣ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଆଫିଡେଭିଟ ଦେଇଥିଲେ ଆମେ ଦୁର୍ଘଟଣା ହାରକୁ 20 ଭାଗ କମେଇବୁ, କିନ୍ତୁ ଦୁର୍ଘଟଣା ହାର 20।
ନିଶ୍ଚିତ ଭାବରେ ଯଦି କୌଣସି ପରିବହନ ବିଭାଗର କୌଣସି ଅଧିକାରୀ ଏ ପ୍ରସାରଣକୁ ଶୁଣୁଛନ୍ତି, ପରିବହନ ମନ୍ତ୍ରୀ ଯଦି ଶୁଣୁଛନ୍ତି, ତାହେଲେ ଆ ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆପଣ ଯେମିତି କହିଲେ ଯେ ଏମିତି ନୁହେଁ ଯେ ଏ ବାବଦରେ ଚିନ୍ତା କରାଯାଇନି, ଚିନ୍ତା ବି କରାଯାଇଛି, ଗାଇଡଲାଇନ ବି ଫର୍ମେସନ ପାଇଁ କୁହାଯାଉଛି, କିନ୍ତୁ କଥା ହଉଛି ଯେ ତାକୁ ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ଯୋଉ ତାର ଇମ୍ପ୍ଲିମେଣ୍ଟେସନ ରହିଛି ସେଇଠି କୋଉଠି ନା କୋଉଠି ଆମେ ଅବହେଳା କରିଦେଉଛେ। କିନ୍ତୁ ଆମର ଅବହେଳା ଯେ ପ୍ରକାରାନ୍ତରେ କାହାର ଜୀବନ ନେଇଯାଉଛି, ଏ କଥାକୁ ବି ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ସଡ଼କ ସୁରକ୍ଷା କର୍ମୀ ସୁବ୍ରତ ନନ୍ଦ ଆମ ସହିତ ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।